ମେଖଳା, ଗଳାରେ ମସ୍ତକ ମାଳା। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ନମସ୍କାର, ମୁଁ ଅଞ୍ଜଳି ମିଶ୍ର। ଆଜି ଦୁଇଟି ସୁନ୍ଦର ମା ହିଙ୍ଗୁଳାଙ୍କର ଭଜନ ଗାଇବାର ସୁଯୋଗ ମୋତେ ମିଳିଛି, ଯାହାଙ୍କର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ମଲ୍ଲିକ ଏବଂ ଗୀତିକାର ହେଲେ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ଯାଜପୁର। ଶୁଣନ୍ତୁ, ବହୁତ ବଢ଼ିଆ ହେଇଛି ଗୀତ, ହାର୍ଟ ଟଚିଂ ହେଇଛି। ଶୁଣନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Stay tune.
ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ଗୀତିକାର ତଥା ଯାଜପୁର ଜିଲ୍ଲାପାଳ ଭାବରେ ମୁଁ ବର୍ତ୍ତମାନ କାର୍ଯ୍ୟରତ। ଏବେ ନିକଟରେ ଆମେ ଆଗରୁ ବହୁତ ଗୁଡ଼ିଏ ମା ବିରଜାଙ୍କ ଉପରେ ଭଜନ କରିଥିଲୁ, ପ୍ରଭୁ ଜଗନ୍ନାଥଙ୍କ ଉପରେ ମଧ୍ୟ ଅନେକ ଗୁଡ଼ିଏ ଗୀତ କରାହେଇଛି। କିନ୍ତୁ ଓଡ଼ିଶାରେ ଅନେକ ଶକ୍ତିପୀଠ ଅଛି ଏବଂ ଅନେକ ଅନାଲୋଚିତ ଶକ୍ତିପୀଠ ମଧ୍ୟ ଅଛି। ସେଇ ଉପରେ କରିବା ପାଇଁ ଆମର ମଝିରେ ଗୋଟେ ଆଗ୍ରହ ସୃଷ୍ଟି ହେଲା। ଏବେ ଆଉ ଜଣେ ପ୍ରତ୍ୟକ୍ଷ ଦେବୀ ମା ହିଙ୍ଗୁଳାଙ୍କ ଉପରେ କିଛି ଗୀତ ଏବେ କରାଯାଇଛି। ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ତାର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ତାକୁ ସବୁ ଆଗଧାଡ଼ିର ଓଡ଼ିଆ ସବୁ ଯେଉଁମାନେ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ଅଞ୍ଜଳି ମିଶ୍ର ଏବଂ ଅରୁପମା ନାୟକ, ଏମାନେ ସବୁ ଆହୁରି ଅନେକ ତା ଭିତରେ ସିଙ୍ଗର ଅଛନ୍ତି, ସେମାନେ ଗାଇଛନ୍ତି। ଏବଂ ଗୀତ ଗୁଡ଼ିକ ଆପଣ ଦେଖିବାକୁ ଚାହାନ୍ତି ଯଦି, ତାହେଲେ ୟୁଟ୍ୟୁବରେ ଆପଣ ଶୁଭମ ଟିଭି କୁ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ ଭଲ ଗୀତର ମହକ ତା ଭିତରେ ନିଶ୍ଚିତ ଭାବରେ ପାଇବେ। ନିଶ୍ଚିତ ଭାବରେ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଇପାରେ ଯେ ଶୁଭମ ଟିଭିରେ ଅନେକ ଗୁଡ଼ିଏ ଉଚ୍ଚମାନର ଭଜନ ଏବଂ ଆଧୁନିକ ଗୀତ ମଧ୍ୟ ଆମେ ପ୍ରସ୍ତୁତ କରିଛୁ ବିଗତ ଦିନମାନଙ୍କରେ। ତାର ମଜା ଆପଣମାନେ ନିଅନ୍ତୁ। ସମସ୍ତଙ୍କୁ ଜଣାଉଛି ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଆମେ ବିଏମ୍ ଷ୍ଟୁଡ଼ିଓ ରେକର୍ଡ଼ିଂ କଲୁ ଆଠଟି ଗୀତ। ଏଇ ଆଠଟି ଗୀତକୁ ଲେଖିଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ରଞ୍ଜନ ସାର୍। ଚାରୋଟି ଗୀତ ଲେଖିଥିବା ବେଳେ ଚାରୋଟି ଗୀତ ଲେଖିଛନ୍ତି ସୂଚନା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସାର୍। ଏବଂ ବହୁତ ସୁନ୍ଦର ଭାବରେ ଗୀତ ଆଠଟି ହେଇଛି। ମା ହିଙ୍ଗୁଳାଙ୍କ ଉପରେ ଏବଂ ଐତିହ୍ୟ ଉପରେ ଗୀତ ଗୁଡ଼ିକ ହେଇଛି। ଏଥିରେ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, ଗଗନ ବିହାରୀ ଜେନା, ପ୍ରଦୀପ ଜେନା, ଅରୁପମା ନାୟକ, କୁମାର ଦିଲୀପ। ନିଶ୍ଚିତ ଭାବରେ ଗୀତ ଗୁଡ଼ିକ ଚମତ୍କାର ଭାବରେ ଗୀତ ଗୁଡ଼ିକ ହେଇଛି। ମୁଁ ଆଶା କରୁଛି ଶୁଭମ ଟିଭି ମାଧ୍ୟମରେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।